ରାଷ୍ଟ୍ରପତି ଆମ ଝିଅ, ଆମ ଗାଁ ଝିଅ, ଆଦିବାସୀ ମୂଳରେ ଜନ୍ମ, ରାଷ୍ଟ୍ରପତି ଚେୟାରରେ ସେ ଅଛନ୍ତି। ତାଙ୍କ ଗାଁରେ କ'ଣ ସେଇ ପୁରୁଣା ଚେୟାରରେ ବସିବେ? ରାଷ୍ଟ୍ରପତି ଚେୟାର ଯେଉଁଦିନ ସେ ରାଷ୍ଟ୍ରପତିରୁ ଚାଲିଯିବେ, ତାଙ୍କ ପୁରୁଣା ଚେୟାରରେ ବସିବେ। ସେଇ ଚେୟାର ଆସିବ, ସେମ୍ ଷ୍ଟାଟସ୍ ରହିବ, ସେମ୍ ଗାର୍ଡ଼ ରହିବେ, ସେମ୍ ରହିବେ। ପ୍ରଥମ ନାଗରିକ ଭାରତବର୍ଷର, 140 କୋଟିର ମଉଡ଼ମଣି ଆମ ଭଉଣୀ ଦ୍ରୌପଦୀ ମୁର୍ମୁ। ମୁଁ ଅତ୍ୟନ୍ତ ଖୁସି। ତାଙ୍କ ପାଇଁ ଆହୁରି କଡ଼ାକଡ଼ି କରିବା ଦରକାର, ଖୁବ୍ ଭଲ ହେବ। ରାଷ୍ଟ୍ରପତି କି ରାଷ୍ଟ୍ରପତି ମର୍ଯ୍ୟାଦା ରଖିବା ଆମେ। ଆମେ ଗର୍ବ, ଆମ ଝିଅ ରାଷ୍ଟ୍ରପତି ଭାରତବର୍ଷର।
ସାର୍, ଆଉ ଗୋଟେ ଜିନିଷ, ଝାରସୁଗୁଡ଼ା ଆପଣ ଦେଖିବେ ଯେ ବିଜେପି ଆଉ ବିଜେଡି ଭିତରେ ଟକ୍କର, କିନ୍ତୁ ଆପଣ ପୁରା ଶୋଇଯାଇଛନ୍ତି। କାହିଁ କିଛି ନାହିଁ?
ଆମର ଅଣ୍ଡରଗ୍ରାଉଣ୍ଡ ପୁରା କଣା କରି କରିକି ଚାଲିଛି। ଆମେ ଏଇ କୁଚୁ କୁଚୁ କାମ ନୁହେଁ, ବିଡ଼ା ଦେଇକିରି ଏଇଠି 5,000, ସେଠି 2,000, ସେଠି ସେମିତି ଭୋଟ ଆମେ ନେବୁନି। ଆମେ ପୁରା କଣା କରି କରିକିରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଆମେ ପୁରା ହାତକୁ ପୁରା ଛାତି ଭିତରେ ଜବରଦସ୍ତ ରଖିକିରି ରେଡ଼ି କରି ଚାଲିଛୁ। ଆମେ ଶୋ କରୁନୁ, ଡ୍ରାମା କରୁନୁ। ବେଶୀ ରାଲି ନାହିଁ, ବେଶୀ ମିଟିଂ ନାହିଁ, ବେଶୀ ପତାକା ନାହିଁ, ବେଶୀ ପୋଷ୍ଟର ନାହିଁ, ବେଶୀ ଗାଡ଼ି ନାହିଁ। ଆମେ ବିଜେଡ଼ି ବିଜେପି କ'ଣ ଚାନ୍ଦା ପଇସା 3,500 କୋଟି ଟଙ୍କାରେ ଏଇନା ବିଜେପିର ଅଫିସ ଦିଲ୍ଲୀରେ, ଏଠି 100 କୋଟି ଟଙ୍କାର ବିଜେପି ଅଫିସ, ଡାକ୍ତରଖାନା, କ୍ୱାର୍ଟର ସହ। କର୍ପୋରେଟ୍ ବାଲା ଆମକୁ ପଇସା ଦେଉଛନ୍ତି, ସେ ବାଣ୍ଟିବେ, ଆମେ କେଉଁଠୁ ପଇସା ପାଇବୁ? ଆମେ 140 ବର୍ଷ ଭିତରେ ସ୍ୱାଧୀନତା ଆଣିଛୁ। ଯାହା ହେଇଛି ହୀରାକୁଦ କଂଗ୍ରେସ ବେଳେ, ହରେକୃଷ୍ଣ ମହତାବ ବେଳେ ଜଳସେଚନ, ଶିଳ୍ପ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ବନ୍ଦର, ପାରାଦୀପ, ପଣ୍ଡିତ ନେହେରୁ, ବିଜୁ ପଟ୍ଟନାୟକ, ଏସବୁ କାମ କରିଛୁ ଆମେ। ସେଇ କାମକୁ ଧରି ଲୋକଙ୍କ ପାଖକୁ ଯାଉଛୁ, ଲୋକ ଭଲ ରେସ୍ପନ୍ସ କରୁଛନ୍ତି। ଦରଦାମ ଉପରେ ମୋଦି ଉପରେ ଖାପା ଏକଦମ। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଲା, ଭଉଣୀମାନଙ୍କୁ ଧପେଇ ତଳା ମାଗଣାରେ ଦେବି ଗ୍ୟାସ୍, ତମ ଦେହରେ କି ତମ ଗାଲରେ କଳା ଲାଗିବନି, ଶଙ୍ଖ ମାନେ ନଳୀରେ ଫୁଙ୍କିବନି। 1170। କେତେ ଧୋକା ଦେଖୁଛ ନରେନ୍ଦ୍ର ମୋଦି ଭଉଣୀମାନଙ୍କୁ ଦେଇଛି। ଆଉ ନବୀନ ବାବୁ କୌଣସି ନାରୀକି କହିଲେ ତୁମେ ମା, ମୁଁ ଭାବୁଛି ବୋଉ ବୋଲି ସେ ଭାବୁଛନ୍ତି। କାହିଁକି ପ୍ରତିଦିନ ନାରୀ ନିର୍ଯାତନା, daily rape, daily murder, daily ନାରୀ ସୁଇସାଇଡ଼। ନାରୀ ତ ଏଠି ରହିବାର କୌଣସି ସୁବିଧା ନାହିଁ। କି ଅବସ୍ଥାରେ ବା ଓଡ଼ିଶାରେ ନାରୀମାନେ ଅଛନ୍ତି। ତେଣୁକରି କଂଗ୍ରେସ କମିଂ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଝାରସୁଗୁଡ଼ା ଯେଉଁ ଏ ସରି ଝାରସୁଗୁଡ଼ା କହୁଛି, କର୍ଣ୍ଣାଟକ ପାଇଁକି ଏବେ ବିଜେପି ମଧ୍ୟ ମ୍ୟାନିଫେଷ୍ଟୋ ବାହାର କରୁଛି ଭଲ, ଆଉ କଂଗ୍ରେସ ବି।
ସେଠି କଂଗ୍ରେସ ସରକାର କରିବ, ଖାଲି ଗଣା ହବ ଭୋଟର, ଅପେକ୍ଷା କର। କର୍ଣ୍ଣାଟକ କଂଗ୍ରେସର, ସେଠା ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେକୁ ଆମେ ଭୋଟ ଦେବୁ, କଂଗ୍ରେସକୁ ଭୋଟ ଦେବୁ। ଫାଇନାଲ ଏକଦମ। 10 ତାରିଖ ଭୋଟ, 13 ତାରିଖ ଗଣନା, 14 ତାରିଖ ଦିନ ମୋଠୁ ରିପୋର୍ଟ ନେବ, କର୍ଣ୍ଣାଟକରେ କଂଗ୍ରେସ ସରକାର କଲା।
ସେଇଟା ଜିତିଲେ ମାଗଣା କ୍ଷୀର ଦେବେ ବୋଲି କହିଛନ୍ତି।
ହଁ, ମାଗଣା କ'ଣ ପୁରା ଏକଦମ। ମୁଁ ଭାବୁଛି ଆମମାନେ ପଲିଟିକାଲ ପାର୍ଟି ଯେଉଁ ଭଳିଆ କଲୁଣି,
10 କିଲୋ ଚାଉଳ ମଧ୍ୟ।
10 କିଲୋ ଚାଉଳ ଛାଡ଼, ଏକଦମ ତମକୁ ଆଉ ରୋଷେଇ କରିବା ଘରେ ପଡ଼ିବନି, ତମ ସ୍ତ୍ରୀମାନେ କରିବେନି। ରୋଷେଇ କରିଦେବୁ, ଖାଇବାକୁ ଦେବୁ, ଜଳଖିଆ କରିଦେବୁ, ଖାଇବାକୁ ଦେବୁ, ପିଇବା ପାଣି ପରିବର୍ତ୍ତେ ମଦ ପୁରା ଦେବୁ। ଏ ଦେଶକୁ କାଙ୍ଗାଳ କରିବୁ ଆମେ ପଲିଟିକାଲ ଲୋକମାନେ। ଏ ଶସ୍ତା।
ସାର୍, ଆଉ ଗୋଟେ ଜିନିଷ, ସିଭିଲ କୋର୍ଟ ଲାଗୁ ହେବ, ବିଜେପି ଅଲରେଡ଼ି କହିସାରିଲାଣି। ଯେଉଁ ସିଭିଲ କୋର୍ଟ ହେଲେ, ଆପଣ ଜାଣିଥିବେ, ସିଭିଲ କୋର୍ଟ ହେଲେ ଯେଉଁ କର୍ଣ୍ଣାଟକ ପାଇଁ ସେ କହିଛି ଯେ ବିଜେପି ଆସିଲେ ଏହା କରିବ।
କିଏ କ'ଣ କରିବ ପରବା ନାହିଁ। ଭୋଟ 10 ତାରିଖ ଦିନ, 13 ତାରିଖରେ କାଉଣ୍ଟିଂ ହେବ। ଯେତେ ଯାହା କରୁ ନରେନ୍ଦ୍ର ମୋଦି, ଯେଉଁପରି ପାପ ସେ କରିଛି, ଆଉ ତାର ସ୍ଥାନ ନାହିଁ ଭାରତ ବର୍ଷରେ। ଯେଉଁଭଳିଆ ଅର୍ଥ ଲୁଟ୍ କରିଛି ସେ, ସବୁ ବନ୍ଦର ବିକ୍ରି କରି, ଏରୋଡ୍ରମ୍ ବିକ୍ରି କରି, ଶିଳ୍ପ ବିକ୍ରି କରି, ଜମି ବିକ୍ରି କରି, ତାର ଆଉ ରକ୍ଷା ନାହିଁ। ମୋଦି ଗନ୍, କଂଗ୍ରେସ କମିଂ।
ସାର୍, ଆଉ ଗୋଟେ ଜିନିଷ ସାର୍, ଛାଡ଼ପତ୍ର ଗୋଟେ ଏବେ ଭଲ ସୁବିଧା ହେଇଯିବ, ଛାଡ଼ପତ୍ର ଏବେ ସାଙ୍ଗେ ସାଙ୍ଗେ ହେଇଯିବ।